ସାର ଗାଡ଼ି ଧରିଲେ ଏବଂ ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ ଗ୍ରାମବାସୀ। ଖରିଫ ଋତୁରେ ଚାଷ ସମୟରେ ପ୍ରତିବର୍ଷ ରାସାୟନିକ ସାରର ସଙ୍କଟ ଦେଖାଦେଇଥାଏ, କିନ୍ତୁ ଚଳିତ ବର୍ଷ ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ହେଉଛି ସାର ସମସ୍ୟା। ବିଶେଷ କରି ୟୁରିଆ ସାରର ଅଭାବ ଯୋଗୁଁ ରାଜରାସ୍ତାରେ ବସୁଛନ୍ତି ଚାଷୀ। ବର୍ତ୍ତମାନ ଚାଷ ପାଇଁ ୟୁରିଆ ସାର ନିହାତି ଆବଶ୍ୟକତା ରହିଥିବା ବେଳେ କିଛି କଳାବଜାରୀ ଚଢ଼ା ଦରରେ ସାର ବିକ୍ରୟ କରିବା ଫଳରେ ଚାଷୀ ଠିକ୍ ପରିମାଣରେ ସାର ପାଇପାରୁନାହିଁ। ସାରର ଘୋର ଅଭାବରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ଚିକଲପଦର ଗ୍ରାମରେ ଏକ ଟ୍ରାକ୍ଟରରେ ପ୍ରାୟ 100 ବସ୍ତା ୟୁରିଆ ସାର ଯାଉଥିବା ବେଳେ ଗ୍ରାମବାସୀ ଟ୍ରାକ୍ଟରଟିକୁ ଅଟକାଇ ସ୍ଥାନୀୟ କୃଷି ଅଧିକାରୀ, ପୋଲିସଙ୍କ ଉପସ୍ଥିତିରେ ସମସ୍ତ ୟୁରିଆ ସାରକୁ ନିଜ ନିଜ ମଧ୍ୟରେ ବାଣ୍ଟି ନେଉଥିବା ଦେଖିବାକୁ ମିଳିଥିଲା।
ନା ଧନୀରାମ କଲର, ଚିକଲପଦର ଗ୍ରାମ। ଆଉ ରାତି 10:30 ବେଳେ ଦୁଇଟା ସାର ଗାଡ଼ି ଯାଉଥିଲା। ସେଠି ଗଣେଶ ପୂଜା ବାଟରେ ଅଛି, ସେଠି ଛକରେ ପିଲାମାନେ ଥିଲେ, ଚାଷୀ ପିଲାମାନେ ସବୁ ଅଟକାଇଥିଲେ। ଗୋଟେ ଗାଡ଼ି ପାସ୍ ହେଇକିରି ପଳେଇଲା, ଗୋଟେ ଗାଡ଼ିକୁ ରଖିଦେଲେ। ଆଉ ଆମକୁ ମଧ୍ୟ ଦରକାର ଅଛି।
ମୋର ନାଁ ଧନେଶ୍ୱର ଗଣ୍ଡ। ରାତି 8:20 ବେଳେ ଖତ ଗାଡ଼ିକି ଧରଲେ ଆମର ଚିକଲପଦର ପୂଜା ମଣ୍ଡପ ଲଗେ। ଆମେ ତ ଲେପତାନ ଯିବୁଛେ, ଖତ ରାତି ସାରା ଆଇଲେ ମିଶା ଖତ ମନ ନାଇଁ ମିଲସି ଯେ। ଗୋଟେ ଦିନ ଷ୍ଟ୍ରାଇକ୍ ମିଶା କରଲୁ, କେଡ଼େ କଷ୍ଟେ ନେ 9ଟା 10ଟା ରାତିଲେ ଗୋଟେ ଗୋଟେ ବସ୍ତା ଧରିକି ଆଇଲୁ। ଆରେ ଗୋଟେ ଗୋଟେ ଚାଷୀ I ବୋଲତେ 9 ନମ୍ବର ବଙ୍ଗାଳୀ ବୋଲଲା, ମୁଇଁ ନିଜର ଚାଷ କରଲି ଯେ 50 ଏକର 60 ଏକର, ମୋର କାଛ ସାର ନେବି ଯେ ବୋଲତେ ବୋଲଲା। ଆମକେ ଗୋଟେ ଗୋଟେ ବସ୍ତା ମିଶା ନାଇଁ ମିଳେ।
ଶୁଣନ୍ତୁ, କାଲି ରାତି 11ଟା ବେଳେ ମୋ ପାଖକୁ ଫୋନ୍ ଆସିଲା ଯେ ଚିକଲପଦର ଗ୍ରାମବାସୀ ଆମର ଗୋଟେ ସାର ଧରିଛନ୍ତି। ତାପରେ ଆମେ ଇନକ୍ୱାରି କଲୁ। ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଏଇଟା ଖାଣ୍ଡାରୁ ଆମର ଆସିଛି। ଏବଂ ଏଇଟା ଆମେ ଯେତେବେଳେ ସେଦିନ ଷ୍ଟ୍ରାଇକ୍ ଥିଲା, ଆମେ ବାରମ୍ବାର ସେ ଲୋକକୁ ଆମେ ଫୋନ୍ କରୁଛୁ। ସେ କହୁଥିଲା ଯେ ସାର ମୋ ପାଖରେ କିଛି ନାହିଁ। ବର୍ତ୍ତମାନ ଏବେ ଆଶ୍ଚର୍ଯ୍ୟ ଲାଗୁଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟ ସାର ନା ଇଏ ଆମର ପ୍ରାଇଭେଟ୍, ମାନେ ଏ ଯେଉଁ ଇଏ ସାର, କିନ୍ତୁ ତାର କିଛି ଅନୁସନ୍ଧାନ ମିଳିନାହିଁ। ବର୍ତ୍ତମାନ ଏବେ ଆମେ ବାହାରିଲୁ ତାର ଗୋଦାମ ଘରକୁ। ଲୋକ କେଉଁ ଲୋକ ପଠେଇଛି ସାର, ତାର ଅନୁସନ୍ଧାନ ମିଳିଲା ପରେ ଆମେ ଏବେ ଯାଉଛୁ, ଗୋଦାମ ଘରକୁ ଯାଉଛୁ। ସେଠି ଇନକ୍ୱାରି କଲା ପରେ ଯାହା ବିଶେଷ ଜଣାପଡ଼ିବ।
ସେପଟେ ଉକ୍ତ ଟ୍ରାକ୍ଟରଟିକୁ ପୋଲିସ ନିଜ ଜିମାରେ ଥାନାକୁ ଆଣିଥିଲା। ଉମରକୋଟରୁ ଶଙ୍କର ଟୁକୁଙ୍କ ରିପୋର୍ଟ, ଡୁମାଣି ଟିଭି।